ପଦାରେ ପଡ଼ିଲାଣି କ୍ରାଇମବ୍ରାଞ୍ଚ ଟିମ୍ର ଅପାରଗତା। ତଦନ୍ତର ଶିଥିଳତାକୁ ନେଇ ଏବେ ଉଠିଲାଣି ଅନେକ ପ୍ରଶ୍ନ। ପ୍ରତିଦିନ ନୂଆ ନୂଆ ଆଳ ଦେଖାଇ ତଦନ୍ତକୁ ଚପାଇ ଦେବେ କି କ୍ରାଇମବ୍ରାଞ୍ଚ ଟିମ୍? କାରଣ ଦିନ ପରେ ଦିନ ଗଡୁଛି, ଆଉ ନୂଆ ନୂଆ ମୋଡ଼ କରି ଦିଗହରା ପାଲଟିଛି ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣା। ଗୋପାଳ ଦାସକୁ ବାରମ୍ବାର ରିମାଣ୍ଡରେ ନେବାରେ ଲାଗିଛି କ୍ରାଇମବ୍ରାଞ୍ଚ ଟିମ୍। ହେଲେ କୌଣସି ପ୍ରକାର ତଥ୍ୟ ଏବେ ସାମ୍ନାକୁ ଆସିପାରୁନାହିଁ। ନବ ଦାସଙ୍କ ମୃତ୍ୟୁକୁ 16 ଦିନ ବିତିଗଲାଣି, ହେଲେ ତଦନ୍ତର ଶିଥିଳତାକୁ ନେଇ ଉଠିଛି ଏବେ ପ୍ରଶ୍ନ। ହତ୍ୟାର କାରଣ ଖୋଜି ପାଇବାରେ ସକ୍ଷମ ହୋଇନଥିବା ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚର ବିଶ୍ୱସନୀୟତା ସଙ୍କଟରେ ପଡ଼ିଛି। କଣ ପାଇଁ ନବ ଦାସଙ୍କୁ ପୋଲିସ ଏସ୍ଆଇ ଗୋପାଳ ଦାସ ହତ୍ୟା କଲେ? ହତ୍ୟା ପଛରେ ରାଜନୈତିକ କିମ୍ବା ବ୍ୟବସାୟିକ ଶତ୍ରୁତା ରହିଛି କି ନାହିଁ, କିମ୍ବା ଅନ୍ୟ କିଛି କାରଣ ରହିଛି କି, ତାକୁ ଭେଦ କରିବାରେ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ସଫଳ ହୋଇନି। ଆଉ ପ୍ରତିଦିନ ନୂଆ ନୂଆ ଭେଳିକି କରି କ୍ରାଇମବ୍ରାଞ୍ଚ କେବଳ ନିଜର ଅପାରଗତା ପଦାରେ ପକାଇବାରେ ଲାଗିଛି। ଏମିତି ବି କ୍ରାଇମବ୍ରାଞ୍ଚର ପୁରୁଣା ଟ୍ରାକ୍ ରେକର୍ଡକୁ ଦେଖିଲେ ରାଜନୀତି ଲିଙ୍କ ଥିବା କୌଣସି ମାମଲାର ତଦନ୍ତ କରି ଦୋଷୀକି ଦଣ୍ଡିତ କରିବାର ନଜର ନାହିଁ। ହୁଏତ ଏହି ମାମଲାରେ ମଧ୍ୟ ଦିନ ପରେ ଦିନ ଗଡ଼ାଇ ଚୁପ୍ ବସିଯାଇପାରେ ତଦନ୍ତକାରୀ ଟିମ୍। ଅନ୍ୟପଟେ ଝାରସୁଗୁଡ଼ା ଫେରିଛନ୍ତି ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସ। ଗୁଜୁରାଟରୁ ବିମାନ ଯୋଗେ ଭାୟା ରାୟପୁର ଦେଇ ଗୋପାଳକୁ ଝାରସୁଗୁଡ଼ା ଅଣାଯାଇଛି। ଗତକାଲି ବିଳମ୍ବିତ ରାତିରେ ଗୋପାଳକୁ ଝାରସୁଗୁଡ଼ା ଏୟାରପୋର୍ଟ ଥାନାରେ ରଖି ଅଧିକ ପଚରାଉଚରା କରାଯାଇଛି। ଅନ୍ୟପଟେ ଆଜି ଗୋପାଳର 5 ଦିନିଆ ରିମାଣ୍ଡ ଶେଷ ହେଉଛି। ବ୍ରାଞ୍ଚ ଅଭିଯୁକ୍ତ ଗୋପାଳକୁ ଆଜି କୋର୍ଟରେ ହାଜର କରି ପୁଣି ଥରେ ରିମାଣ୍ଡରେ ନେବାକୁ ଆବେଦନ କରିପାରେ। ଏଥିସହ ନାର୍କୋ ଟେଷ୍ଟ ରିପୋର୍ଟ କୋର୍ଟରେ ଦାଖଲ କରିବ କ୍ରାଇମବ୍ରାଞ୍ଚ। ତଦନ୍ତକାରୀ ସଂସ୍ଥା ପାଇଁ ନାର୍କୋ ଟେଷ୍ଟ ରିପୋର୍ଟ ସବୁଠାରୁ ବଡ଼ ଭରସା ପାଲଟିଛି। କେବଳ ଏତିକି ନୁହଁ, ନାର୍କୋ ଟେଷ୍ଟ ବେଳେ ଗୋପାଳ ଯାହା ବୟାନ ଦେଇଛି ତାହା ଆଶ୍ଚର୍ଯ୍ୟ କଲା ଭଳି। କୁହାଯାଉଛି, ମନ୍ତ୍ରୀଙ୍କ ଉପରେ ରାଗ ସୁଝାଇବା ପାଇଁ ଗୋପାଳ ସୁଯୋଗକୁ ଅପେକ୍ଷା କରିଥିଲା। ରାଗ କମିଯିବ ବୋଲି ସେ 2 ମାସ ହେଲା ଔଷଧ ଖାଇନଥିଲା। ତେବେ ଏନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ବିଧିବଦ୍ଧ ଭାବେ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ଗୋପାଳ ଜଣେ ଭଲ ସୁଟର ଥିବାବେଳେ ଜିଲ୍ଲା ପୋଲିସର ବନ୍ଧୁକ ପରିଚାଳନାରେ ଉତ୍ତମ ପ୍ରଦର୍ଶନ କରିଥିଲା। ଏ ସମ୍ପର୍କରେ ଝାରସୁଗୁଡ଼ା ପୋଲିସଠୁ ତଥ୍ୟ ମାଗିଛି କ୍ରାଇମବ୍ରାଞ୍ଚ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।